ଆରାଧ୍ୟ, ମତେ ନା ଭାରି ଜୋର ସେ ଭୋକ ଲାଗିଲାଣି। ହଁ, ମୁଁ ଯାଉଛି କ'ଣ ଟିକେ ଖାଇଦେଇକି ଆସିବି। ଆରାଧ୍ୟ, ତମ ପାଇଁ କିଛି ଆଣିବି ମୁଁ?
ନାଇଁ, ମତେ ଭୋକ ନାହିଁ, ମତେ କିଛି ଖାଇବାକୁ ଇଚ୍ଛା ବି ନାହିଁ। ତମେ ଗୋଟେ କାମ କର, ଯଦି ତମର ଖାଇବାର ଅଛି ତାହେଲେ ତମେ ଯାଅ ଖାଇକି ଆସ।
ଆରେ କିଛି କଥା ନାହିଁ, ଆମେ ପରେ ଖାଇବା। ଆରାଧ୍ୟା, ରଞ୍ଜନା ଆଉ ସୁଜିତ ଏତେ ସମୟ କ'ଣ ଡେରି କରୁଛନ୍ତି ଯେ? ତମେ ଗୋଟେ କାମ କର, ତମେ ଟିକେ ବ୍ୟାଙ୍କ ମ୍ୟାନେଜରକୁ କଲ୍ କର। ହଁ ଆରାଧ୍ୟା, ମୋତେ ଭାରି ଡର ଲାଗୁଛି। ହଁ, ସେ ବ୍ୟାଙ୍କ ମ୍ୟାନେଜର ସେ ରଞ୍ଜନା ଆଉ ସୁଜିତ ସହିତ ମିଶିନି ତ?
ନା ରମେଶ, ସେମିତି କିଛି ବି ହେଇନଥିବ। ତମେ ଟିକେ
ଆରାଧ୍ୟା, ଭଗବାନ!
ରଞ୍ଜନା ରହ, ତୁ କୁଆଡ଼େ ଯାଉଛୁ? ଚାଲ ବ୍ୟାଙ୍କ ଭିତରକୁ ଚାଲ।
କାହିଁକି? ମୁଁ କ'ଣ କରୁଛି?
ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ସେଟା ତ ତୁ ବହୁତ ଭଲ ଭାବେ ଜାଣିଛୁ, ସେଇଥିପାଇଁ ତ ଏମିତି ଦୌଡ଼ିକି ଯାଉଛୁ ନା?
ଆଚ୍ଛା, ଆରେ ଏଠି କ'ଣ ମାରାଥନ ଦୌଡ଼ ଚାଲିଛି?
ନାଇଁ, ମାନେ ମତେ ଅନୁରାଗ ଅଫିସ ଡକେଇଛନ୍ତି ଅର୍ଜେଣ୍ଟଲି, ସେଇଥିପାଇଁ ମୁଁ ଏମିତି ତରତର ଯାଉଥିଲି। ଛାଡ଼ ମତେ।
ଆହୁରି ମାର, ଆହୁରି ମାର।
ଅନୁରାଗ ଅଫିସ ଡକେଇଛନ୍ତି, ଠିକ ଅଛି, don't worry Ranjana, ଚାଲ ଆମେ ସମସ୍ତେ ମିଶିକି ଅନୁରାଗ ଅଫିସକୁ ଯିବା। ରମେଶ, ତମେ ଗୋଟେ କାମ କର।
ହଁ।
ବ୍ୟାଙ୍କ ମ୍ୟାନେଜରକୁ କୁହ ସେ ପୋଲିସ ନେଇକି ସିଧା ଅନୁରାଗଙ୍କ ଅଫିସକୁ ଆସିବା ପାଇଁ।
ଆରାଧ୍ୟା, ଧର ଦେଖ, ହେ ଭଗବାନ, ଦୌଡ଼ିଲା ରେ, ଭଗବାନ ଧର। ଆରାଧ୍ୟା, ଆମେ ଏବେ କ'ଣ କରିବା ଯେ? ଏ ରଞ୍ଜନା ଆଉ ସୁଜିତ ତମ ହାତରୁ ଖସିକି ଚାଲିଗଲେ।
ରମେଶ, ତମେ ଆଗ ଘରକୁ ଯାଅ, ତମ ସାଙ୍ଗ ଘରକୁ ଆସୁଛି, ତା ପାଖରେ ସବୁ ପ୍ରମାଣ ଅଛି। ତମେ ଆଗ ତାଠୁ ସବୁ ପ୍ରମାଣ ରଖିବ, ତାପରେ ମୋତେ ଫୋନ୍ କରିବ। ଯଦି ତମ ଆଗରେ ସୁଜିତ ଆଉ ରଞ୍ଜନା ଯାଇ ଘରେ ପହଞ୍ଚି ଯାଆନ୍ତି ତାହେଲେ ତମ ସାଙ୍ଗଠୁ ସେସବୁ ପ୍ରମାଣ ଛଡ଼େଇ ନେବେ। ତମେ ଜଲ୍ଦି ଯାଅ।
ହଉ ଆରାଧ୍ୟା, ଠିକ ଅଛି, ମୁଁ ଏବେ ଆସୁଛି। ହଁ।
ଯାଇ ଯାଇ ଆଉ କେତେ ଦୂର ଯିବୁ ରଞ୍ଜନା? ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତୋ ସତଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଖଜୁରୀ, ମୋ ମୁଣ୍ଡ କିଛି କାମ କରୁନି। ଆମେ ଏବେ କ'ଣ କରିବା? ସବୁ କିଛି ଓଲଟ ପାଲଟ ହେଇଗଲା। ଯାହା ବି କିଛି ପ୍ଲାନ୍ କରିଥିଲେ ସବୁ ଫେଲ୍।
ମୁଁ କିଛି ଜାଣିନି, ମୁଁ କିଛି ଭାବିନଥିଲି। ଯାହା ପ୍ଲାନ୍ କରିବା କଥା ତୁ ପ୍ଲାନ୍ କରିଥିଲୁ। ମୁଁ ମୋ ଘରକୁ ଚାଲିଲି, ତୁ ନିଜ କଥା ନିଜେ ସମ୍ଭାଳ। ଘରେ ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥିବ।
ତୁ ରହ ଏଇଠି, ବହୁତ ଡେଉଛୁ ବୁଝିଲୁ। ବିପଦରେ ପଡ଼ିଲା ବେଳେ ତୋତେ ଭାରି ସ୍ତ୍ରୀ କଥା ମନେ ପଡୁଛି ନାଇଁ? ତୁ କ'ଣ ଭାବିଛୁ ମୁଁ ଏଇଠି ରାସ୍ତାରେ ଏକୁଟିଆ ହଇରାଣ ହେବି ଆଉ ତୁ ବିନ୍ଦାସ ଘରକୁ ଯାଇ ସ୍ତ୍ରୀ ପାଖରେ ଶୋଇପଡ଼ିବୁ ନାଇଁ? ତୁ ଏତେ ସହଜରେ ମୋ ହାବଡ଼ରୁ ବଞ୍ଚିକି ଯାଇପାରିବୁନି, ମନେ ରଖ। ଯଦି ମୁଁ ଫସିଲି ନା ତାହେଲେ ତତେ ବି ଧରା ପକେଇଦେବି। ତୁ ଭୁଲି ଯାନା, ତୋର ସବୁ କାରନାମାର ରେକର୍ଡ ଏବେ ବି ମୋ ପାଖରେ ଅଛି।
ରଞ୍ଜୁ, ତୁ ନା ମୋତେ ପୁରା ଫସେଇ ଦେଲୁ ବେ।
ଓହୋ, ତୁ ଫସିଗଲୁ ଆଉ ମୁଁ ଏଠି ଭାରି ଭଲରେ ଅଛି, ବିନା ଟେନସନରେ ଠିଆ ଏଇଠି ଆଇସ୍କ୍ରିମ୍ ଖାଉଛି ନାଇଁ? ସେ ଆରାଧ୍ୟା ପାଇଁ ଆଜି ପୁଣି ଥରେ ମୋର ଲସ୍ ହେଇଗଲା, ମୁଁ ତାକୁ ଛାଡ଼ିବିନି। ଆମକୁ ଏବେ କିଛି ଗୋଟେ ଭାବିବାକୁ ପଡ଼ିବ। ହଁ, ଆଇଡ଼ିଆ। ବ୍ୟାଙ୍କରୁ ତ ଆମକୁ କିଛି ବି ମିଳିଲାନି, ଅନୁରାଗ ଘରେ ଯେତିକି ସୁନା ଗହଣା ଅଛି ତାକୁ ଆମେ ସବୁ ହାତେଇ ନେବା। ଚାଲ ଖଜୁରୀ।
ନା ରଞ୍ଜନା, ତୁ ନା ସେମିତି କହ ନା ପ୍ଲିଜ୍। ଏମିତିରେ ବି ଆମେ ଫସି ଯାଇଛୁ, ଆଉ ଏ ସିଚୁଏସନରେ ରିସ୍କ ନେବାଟା ଠିକ୍ ନୁହେଁ ଆକ୍ଚୁଆଲି। ମୋ କଥା ମାନ, ଆଉ ଲୋଭ କରନା, ଚାଲ ଯିବା ପଳେଇବା।
ରହ ମ, ଆମେ ଯଦି ରିସ୍କ ନ ନେବା ତାହେଲେ ଜ୍ୟାକପଟ୍ଟା ମିଳିବ କେମିତି? ମୁଁ ଅନୁରାଗ ଘରକୁ ଯିବି, ଟଙ୍କା ନ ମିଳିଲେ ନାହିଁ, କମ୍ ସେ କମ୍ ସୁନା ଗହଣା ତ ମିଳିଯିବ ନା। ପ୍ଲାନ୍ ତ ବନେଇଦେଲି, ହେଲେ ଘରଟାକୁ ଲୁଟିବି କେମିତି? ଘରେ ତ ସମସ୍ତେ ଅଛନ୍ତି। ଯାହା ବି ହଉ ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।